अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କଣ କହିଥିଲି? ଏ ବାହାଘର ଆରମ୍ଭରୁ ଏତେ ବିଘ୍ନ ଘଟୁଛି, କହିଥିଲି ନା ନାଇଁ? ମୋ କଥା କେହି ଶୁଣିଲ? କେହି ବି ଶୁଣିଲନି ମୋ କଥା।
ମା, ତମେ ଟିକେ ଚୁପ୍ ରୁହ। ଶ୍ରୁତି, ଭାଉଜଙ୍କୁ ନେଇକି ତାଙ୍କ ରୁମକୁ ଯା।
ହଁ, ଭାଉଜ ଆସ।
ଧନ।
ମା, ତମେ କ'ଣ ପାଇଁ କାନ୍ଦୁଛ? ମୁଁ ତମକୁ କହିଛି ନା, ଯେପର୍ଯ୍ୟନ୍ତ ତମ ଆଶୀର୍ବାଦ ମୋ ସାଙ୍ଗରେ ଅଛି, ମୋର କିଛି ହବନି। ମା, ତମେ ବୁଝୁନ କାଇଁ? ମା, ତମେ ମନ ଦୁଃଖ କଲେ ମତେ ବିଲକୁଲ ଭଲ ଲାଗେନି, ଆଉ ତମେ କାନ୍ଦିଲେ ମତେ ନା ଭାରି କଷ୍ଟ ହୁଏ। ମା, କାଲି ସକାଳେ ସବୁ କିଛି ଠିକ୍ ହେଇଯିବ, ମୋର କିଛି ହବନି।
ମନୁ, ମୋ ଧନ।
ମଧୁ, ତୁ ଏତେ ସବୁକୁ କେମିତି ସମ୍ଭାଳିବୁ?
ଗୋଟେ କଥା କହିବି ଭାଉଜ, ତମେ ନା ଏସବୁ ଜିନିଷକୁ ନେଇକି ବିଲକୁଲ ବି ଚିନ୍ତା କରନି। ଚାଲ, ଆମେ ଟିକେ ଖାଇଦେବା, ଆସିଲ, ଆସ।
ତାଙ୍କ ମା ମୋତେ ଏତେ କଥା କହିଲେ, ହେଲେ ଇଏ ତ ତାଙ୍କ ମାଆଙ୍କୁ କିଛି କହିଲେନି। ନା ନା, ସିଏ ତାଙ୍କ ମାଆଙ୍କୁ କେମିତି କ'ଣ କହିବେ ଯେ? ଏଇଟା ବି ତ ଠିକ୍ କଥା ନୁହଁ ନା। ଭୁଲ ତ ମୋର ମେନ୍ ଡୋର୍ ପାଖକୁ ଯିବା ଉଚିତ ହିଁ ନଥିଲା।
ଆରେ ବାବା, ଏ ଘରେ ଏମିତି ସବୁ ଅଶାନ୍ତି ଚାଲେ, କିନ୍ତୁ ତମେ ଯଦି ସେସବୁ ଜିନିଷକୁ ନେଇକି ଏତେ ସିରିୟସ୍ ହେଇଯିବ ନା, ତାହେଲେ ତ କଥା ସରିଗଲା। ଛାଡ଼ ସେସବୁ, ତମେ ଆସିଲ, ଆସ, ଆମେ ଟିକେ ଖାଇଦେବା। ଆରେ ଆସ, ଆସ ରୂପାଲି, ଆସ।
ସାନ୍ତାଣୀ ମା, ପ୍ରାୟଶ୍ଚିତ ପାଇଁ ଗୋଟେ ଉପାୟ ବାହାରିଛି।
କ'ଣ କହୁନୁ?
ବୋଉ ମା ରାଜି ହେବେ କି ନାହିଁ?
ସିଏ କ'ଣ କହିବ? ଆମେ ଯାହା କହିବୁ ସେ ସେଇଟା ମାନିବ ନା। ହରିଅବଦାନେ, ଉପାୟଟା କ'ଣ?
ମାନେ ନୂଆ ବୋଉ ମା କ'ଣ ଗୋମୂତ୍ର ପାନ କରିବେ?
ହଁ, କରିବ। କାଇଁ ପିଇବନି? କ'ଣ ପାଇଁ ସେ ପିଇବନି? କାହିଁକି ସେ ରାତିରେ ମୋ ମନୁ ମୁହଁ ଦେଖିଦେଲା କି? ମୋ ମନୁର ଯଦି କିଛି ଅସୁବିଧା ହେଇଯାଏ, ଦୋଷ କାଟିବା ପାଇଁ ଯାହା ଯାହା କରିବା ଦରକାର ସେ ସବୁ ସେ କରିବ। ମା, ଆପଣ ତାକୁ ଜମା ବି ମନା କରିବେନି।
ସୁଲେଖା, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ହଁ, ଆପଣ ତ କହିବେ ବ୍ୟସ୍ତ ନ ହବା ପାଇଁ, କିନ୍ତୁ ମୋ ଧନର ଯଦି କିଛି ଅସୁବିଧା ହେଇଯିବ, ତାର କିଛି ମଙ୍ଗଳ ଅମଙ୍ଗଳ ଅଛି ନା ନାହିଁ? ମୁଁ ଜାଣି ଜାଣି ମୋ ଧନର ଅମଙ୍ଗଳ ହବାକୁ ଦେବି କେମିତି?
ମା, ତମେ ପୁଣି କ'ଣ ପାଇଁ କାନ୍ଦିଲ? ଇଏ ତ ଗୋଟେ ଛୋଟ ପୂଜା ହବ। ମୁଁ ଠିକ୍ କହିଲି ନା ଜେଜେମା? ମା, ତମେ ଟିକେ ମଧୁକୁ ବୁଝେଇକି କୁହ। ସେ ତ ଅବୁଝା ଝିଅ ନୁହନ୍ତି, ତାଙ୍କୁ ବୁଝେଇଲେ ସେ ବୁଝିଯିବେ। ମା, ତମେ କାନ୍ଦୁଛ କ'ଣ ପାଇଁ?
ଜେଜେମା, ଆପଣ ମୋତେ ଡାକିଲେ?
ଆଚ୍ଛା, ତୋ ସାଙ୍ଗ ସକାଳୁ ପଳେଇଲା? ଖାଇ ପିଇକି ଯାଇଛି ତ?
ହଁ ଜେଜେମା, ଖାଇଛି। ସନ୍ଧ୍ୟା ବେଳକୁ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ସେ ଆସିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।